ସେଇଟା ନା?
ଏଇଟା ମେନ୍ ମାର୍କେଟ। ଆଚ୍ଛା, ପାରାଦୀପ ଏଇଟା ମେନ୍ ମାର୍କେଟ ଏପଟକୁ ରହିଲା ଆଉ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାରାଦୀପ ବନ୍ଦର ପାଖରେ। ହେ ଭଗବାନ, ଜାହାଜ! ଏ ଜାହାଜ ଉପରେ ତିନି ମହଲା ଚାରି ମହଲା ଘର। ମା, କେତେ ବଡ ବଡ ଜାହାଜ ସବୁ ଲାଗିଛି।
ଏଇଟା କଣ ଗୋଟେ ଜିନିଷ ଅଛି।
କୋଉଥିରେ? ଏଇଟା ବା ଏଇନା ଆସିଲା।
ଆମ ଇଣ୍ଡିଆ ଫ୍ଲାଗ ଅଛି।
ହଁ, ଇଣ୍ଡିଆ ଫ୍ଲାଗ ଲାଗିଛି, ଇଣ୍ଡିଆ ଫ୍ଲାଗ ଲାଗିଛି ଉପରେ।
ସେପଟରେ କେତେ ଲାଗି।
ମାନେ ସେପଟେ କିନ୍ତୁ ଗଦା ଜାହାଜ ଅଛି ସେପଟୁ।
ଏଇଟା ଗୋଟେ ଯୋଉ ଆମର ଘର ଭଳିଆ ଦେଖା ଯାଉଛି ପୁରା।
ହଁ, ପୁରା ଘର ଭଳିଆ ଜାହାଜ ସେଠି ଅଛି।
ଘର ଭଳିଆ ଏଇଟା।
ଏଇ ଦେଖନ୍ତୁ ଭଲସେ।
କ୍ରୁଜ୍ ତାହେଲେ କେମିତି ହବ?
ବାପରେ, ସେ ଦେଖା ହଉନି ଠିକ ସେ, ବହୁତ ଦୂରରେ ଅଛି ନା।
କ୍ରୁଜ୍ ତାହେଲେ କେମିତି କ୍ରୁଜ୍?
କଣଟା କ୍ରୁଜ୍?
କଡେଲା।
ଏଠି ଗୋଟେ ଜାହାଜଟା, ସେଇଟା ପଳେଇଯିବ ଏଇନା ଜାହାଜଟା। ବଢିଆ ଜାଗା ସବୁ।
ଫୁଏଲ ଖର୍ଚ୍ଚ ହେଇଯିବ।
ଗୋଟେ ଜାହାଜ ନଷ୍ଟ ହେଲେ କେତେ ଟଙ୍କା ନଷ୍ଟ ହେଇଯାଉଛି।
ବଡ଼।
ହଁ, ଏବେ ଯାଉଛୁ ଆମେ ସି ବିଚ୍ ଆଡେ। ରାସ୍ତାରେ ବଢିଆ ଲାଗୁଛି ମତେ, ଦି ପଟରେ ଜଙ୍ଗଲ, ମଝିରେ ରାସ୍ତା। ଏଇ ରାସ୍ତା ଦେଖୁଛୁ, ଏଇ ହାତ ଦେଖୁଛୁ କାହିଁକି?
ମୋ ହାତ ଉଠା।
ହଁ, ମୁଁ ଦେଖିଯିବା ସବୁ ୟୋଗା ପାଇଁ ଚିତ୍ର ସବୁ ଦେଇଛନ୍ତି। ହଁ। ବଢିଆ କରିଛନ୍ତି। ଏଇଠି ଆମେ ଫଟୋ ଉଠଉଛୁ। କଙ୍କଡ଼ା, କଙ୍କଡ଼ା। ଏଇଟା ବିଚ୍ ଟା। ଏପଟ ଉଲ୍ଟା ସାଇଡରେ ଫଟୋ କି ସେପଟ ସାଇଡରେ।
ଆଗରୁ ଗୋଟେ ଇଏ ଥିଲା ନା, ସେତେବେଳେ ଏମିତି କଣ ଗୋଟେ ଲେଟ୍ ହେଇଗଲା ସେତେବେଳେ ଯୋଉ
ବଢିଆ ଭିଉଟା, ବଢିଆ ଅଛି ନା? ସେପଟେ ସାମ୍ନାଟାରେ ଭିଉ ଭଲ ଅଛି।
ସେ ସମୟରେ ଗରମ ଦିନ ଥିଲା ନା, ତେଣୁ ଆମେ ଆସିବାକୁ ଲେଟ୍ ହେଲା ଆଜି ନା।
ଭିଉ ବଢିଆ ଅଛି ସବୁ ରାସ୍ତାରେ।
ବହୁତ
ଏଇଠି ଟିକେ ଭିଡ ଅଛି ନାଇଁ?
ପରଫେକ୍ଟ ଟାଇମ୍ ପୁରା।
ହଁ, ନା ଭିଡ ଅଛି, ବହୁତ ସାରା ଅଛି। ବାବା, ଗାଡି କେତେ ଥୁଆ ହେଇଛି। ଏଇଟା କାହିଁ କରୁଛନ୍ତି? ବାଲିରେ ଚାଲି ପାରିବନି ବୋଲି।
ବର୍ଷା ଦିନ ବାଲି ହେଇଯିବ ନା, ସମସ୍ତେ ପିନ୍ଧିକି ଆସିଥିବେ।
ଭଲ ଚପଲ ପିନ୍ଧିକି ଯାଇପାରିବେନି, ସେଇଥିପାଇଁ। ଆଚ୍ଛା।
ସୁବିଧା କରାଯାଇଛି।
ଦେଖୁଛ ନା, ପୁରା କ୍ଲିୟର ଆସୁଛି। ଅନେଇଲ, କେମିତି ଲାଗୁଛି? ଲାଗୁଛି ପୁଲ ଉପରେ ଚାଲିଲା ଭଳିଆ, ନାଇଁ କି? ହଁ, ଦୌଡ଼ ଦୌଡ଼, ପଜ୍ ଦିଅ ଗୋଟେ ସେଇପଟରୁ। କଣ ଫଟୋ କିଛି ନାହିଁ?
ମୁଁ ଠିଆ ହେଇକି ଫଟୋ ଉଠା, ଫଟୋ।
ଚାଲ।
ବାବା, ପାଣି ଅଲଗା ପ୍ରକାର ପାଣି, ଭିଉଟା ବଢିଆ ଲାଗୁଛି।
ଏ ଜୋରି ଥିଲା, ନେଇକି ଆସିଲେ। ଆମେ ତ ପିଜା ଆଣିବାକୁ କହୁଥିଲେ, ପିଜା ଆଣିଥିଲେ।
ଏତେ ପାଣିରେ କେମିତି ଗାଧଉଛନ୍ତି ଯାଇକି?
ବୁଲି ପାରିବ, ଯଦି ବୁଲିବ ଭିଡ଼ିଓ କରିବ କରିଦେଇକି ତାପରେ ବୁଲ।
ଅଲଗା ପ୍ରକାରର ଭିଡ଼ ଆଉ। ମାନେ କି ପାଣି ଲୋ, ମାନେ ଆମ ଦୀଘା ସମୁଦ୍ର ୟା ଆଗରେ ଫିକା। କେହି ବି ପାଣିକୁ ଓହ୍ଲଉନାହାନ୍ତି, ଏତେ ଗଭୀର ମାନେ ଜାଗାଟା। ଏ ବାପରେ, କଣ ଆସୁଛି!
ମାମୁଁ।
ହଁ।
ଆରେ ଯିବନି?
ନାଇଁ ନାଇଁ ଭାଇ, ଏତେ ପାଣି ଯୋଉ ମତେ ଦେଖି ଡର ଲାଗୁଛି। ଏଇ ଯାଉନ ଯାଉନ, ଏଇ ଆରେ ଡର ଲାଗୁଛି, ଜମାରୁ ଯାଉନା। ଏ ଓଦା ହେବ। ତମକୁ ମଜା ଲାଗୁଛି ନାଇଁ? କଣ ପାଣି! ତମେ ଏକା ମଜା ନଉଛ ଆଉ।
ରଖିଦିଅ। ଆମେ କୋଉଠି ଅଛୁ କୁହ?
ଆରେ ପାରାଦୀପ ଆସିଛୁ।
ଏ ବହୁତ ବହୁତ ଆସ ଆସ, ପଟେ ଆସ।
ମାନେ କଣ ପାଣି ଏଠି ଦେଖି, ମାନେ ଏମିତି ପାଣି ମୁଁ କୋଉଠି ବି ଦେଖିନଥିଲି।
ନା, ଆମେ ପୁରୀ ଦେଖିଲେ।
ଆରେ ନାଇଁ ନାଇଁ, ପାରାଦୀପ ବନ୍ଦରଟା ସବୁଠୁ ଗଭୀରତମ ବନ୍ଦର ନା, ସେଇଥିପାଇଁ।
ମୁଁ ଯେମିତି ଦେଖିଲାଣି। ନଲେଜ ଅଲଗା ପ୍ରକାର।
ଆଉ ପାରାଦୀପ ବନ୍ଦର ସବୁଠୁ ଗଭୀର।
Knowledge, knowledge, this is knowledge. Rook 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 rook.
ମାନେ ଏଠି ବୁଲୁ ବୁଲୁ ପୁରା ରାତି ହେଇଗଲା।
ମତେ ଦେଖାଅ ଟିକେ।
ରାତିରେ କଣ ଦେଖିବ ତମକୁ?
ମତେ ଦେଖାଅ।
ଲାଇଟ୍ ଝାଳ ଏଥର ଯିବା ଯିବା ଟିକେ ଦହିବରା ଥିବ ଯଦି ଖାଇବା।
କେମିତି ହେଇଗଲି ମୁଁ ବୁଲି ବୁଲି। ଖାଇବା। ଦହିବରା ଟିକେ ବାଡ଼େଇ ଦେବା ତାପରେ।
ଓ, ଏବେ ବୁଲାବୁଲି ସଇଲା ଆଉ ଅବସ୍ଥା ଖରାପ ହେଲାଣି। ଏବେ ଯିବା ରୁମକୁ। ରୁମକୁ ଯିବା ଆଗରୁ ହୋଟେଲକୁ ଯିବା ନା କଣ?
ହୁଁ, ହୋଟେଲ ଯିବା ଖାଇକି।
ମତେ କିନ୍ତୁ ଭୋକ ନାହିଁ ଖାଇବା ପାଇଁ। ତମେ ଖାଇବ?
ହଁ, ମୁକ୍ତି।
ମୁଁ ଖାଇବିନି। କ'ଣ ଖାଇବା ଚାଲିଛି ନା? ନା, ଆଉ ଖାଇସାରିଲଣି?
ଚାରିଟା ଦେଇଛନ୍ତି ହେଲା।
କ'ଣ ହେଲା?
ନାନ ଚାରିଟା ଦେଇଛନ୍ତି, ମୋତେ ଦେଖିକି ଚାରିଟା।
ପେଟ ଦେଖିକି ଦେଇଛି। ଆଉ ଖାଅ ଖାଅ, ଆରାମସେ ଖାଅ। ନାନ ପନିର ତଡ଼କା ସରିଗଲାଣି, ଲାଷ୍ଟରେ କରୁଛି। ଖାଅ ଖାଅ, ଆରାମସେ ଖାଅ। ବିରିୟାନୀ ବି ସବୁ ମିଶେଇ ମାଶେଇକି ଖାଇ ଦଉଛନ୍ତି। ଆଉ ହଉ, ଚାଲୁ ଚାଲୁ ଚାଲୁ, ଖାଅ ଖାଅ।